Okay, well, let's pray then.
Okay, ପ୍ରାର୍ଥନା କରିବା ପୁତ୍ର।
All right. Dear God, we thank you for today.
ପ୍ରିୟ ପରମେଶ୍ୱର, ଧନ୍ୟବାଦ ଦଉଛି ଆଜି ପାଇଁ।
We thank you for the people here.
ଆଉ ଧନ୍ୟବାଦ ଦଉଛି ଲୋକମାନେ ତୁମର ବାକ୍ୟ ଶୁଣିବେ।
Pray that you would prepare our hearts for the message today.
ପ୍ରଭୁ, ସେମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର ଆଜିର ବାକ୍ୟ ଦ୍ୱାରା।
Pray that you would give Ananta and me the words to say.
ପ୍ରଭୁ, ଆଜି ଆଉ ଅନନ୍ତକୁ ପୁଣି ମତେ ତୁମେ ବାକ୍ୟ ଦିଅ, ସେପରି ଆମେ କହିପାରିବୁ।
We pray, God, that your Spirit would be here to protect us.
ଆଉ ପ୍ରଭୁ, ଯେପରି ପରମେଶ୍ୱର ଯେପରି ପବିତ୍ର ଆତ୍ମା ଦ୍ୱାରା ଆମକୁ ଯେପରି ସୁରକ୍ଷା କରିବ।
We pray that you would take care of these people and their village.
ପ୍ରଭୁ, ଏଇ ଗ୍ରାମର ଲୋକମାନଙ୍କୁ ତୁମେ ଯତ୍ନ କର ଆଉ ତୁମେ ଆଶୀର୍ବାଦ କର।
In Jesus' name, amen.
ମାଗୁଛି, ଆମେନ୍।
Okay, today the message is called The Strong Man in His Palace.
ଆଉ ଆଜି ଆମେ ଦେଖିବା ଗୋଟେ ଆଉ ଦୃଢ ବ୍ୟକ୍ତି, ଯୋଉକି ବଳବାନ ବ୍ୟକ୍ତିଙ୍କ ବିଷୟରେ।
It's Luke chapter 11, verse 21 to 26.
ଲୂକ 11।
Yes, go ahead and read Luke chapter 11, 21 to 26.
Okay, okay. ବଳବାନ ଲୋକ ଯେ ପର୍ଯ୍ୟନ୍ତ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ହୋଇ ଆପଣା ଗତ ରକ୍ଷା କରେ, ସେ ପର୍ଯ୍ୟନ୍ତ ତାହାର ସମ୍ପତ୍ତି ନିରାପଦରେ ଥାଏ। କିନ୍ତୁ ଯେତେବେଳେ ତାହାଠାରୁ ଅଧିକ ବଳବାନ ଲୋକ ତାହାକୁ ଆକ୍ରମଣ କରି ଜୟ କରେ, ସେତେବେଳେ ଯେଉଁ ଅସ୍ତ୍ରରେ ତାହାର ନିର୍ଭର ଥିଲା, ସେ ସବୁ ସେ ହରଣ କରି ନିଏ। ପୁଣି ତାହାର ଲୁଟ ଦ୍ରବ୍ୟ ବାଣ୍ଟି ନିଏ, ଲୁଟ ଦ୍ରବ୍ୟ ବାଣ୍ଟି ନିଏ। ଯେ ମୋର ସକ୍ଷମ ନୁହେଁ, ସେ ମୋର ବିପକ୍ଷ। ପୁଣି ଯେ ମୋ ସହିତ ସଂଘ କରେ ନାହିଁ, ସେ ଛିନ୍ନ ଭିନ୍ନ କରିପାରେ କରି ପକାଏ। ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେଇ ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ମାର୍ଜିତ ଓ ସୁସଜ୍ଜିତ ଦେଖେ। ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେଇ ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଆମେନ୍।
Amen.
Okay.
This is a parable about a palace, a strong man, and a stronger man who fights and has victory.
ଆଉ ଏଇଟା ହଉଛି ଗୋଟିଏ ଉଦାହରଣ, ଯେଉଁ ଗୋଟେ ବଳବାନ ବ୍ୟକ୍ତିଙ୍କ ବିଷୟରେ, ଯୋଉଟା କି ସେ ଯୁଦ୍ଧ କରିକି ବିଜୟ ଲାଭ କରୁଛି।
The palace is our soul.
ଆଉ ସେ ପାଲେସ ରାଜସ୍ଥାନ ରାଜଧାନ ହଉଛି ଆମର ପ୍ରାଣ।
The strong man is the devil, Satan.
ଆଉ ସେ ଷ୍ଟ୍ରଙ୍ଗ ମ୍ୟାନ ର ଆଉ ବିଷୟ ହଉଛି ଶୈତାନ।
The stronger man is Jesus Christ.
Sorry again.
The stronger man is Jesus Christ.
ଓହୋ, ବଳବାନ ବ୍ୟକ୍ତି ହଉଛି ଯୀଶୁ ଖ୍ରୀଷ୍ଟ।
Go ahead and read verse 21 again.
Okay. ବଳବାନ ଲୋକ ଯେ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଆପଣା ଗୋଡ଼ ରକ୍ଷା କରେ, ସେ ପର୍ଯ୍ୟନ୍ତ ତାହାର ସମ୍ପତ୍ତି ନିରାପଦରେ ଥାଏ। Okay.
The strong man is the devil or Satan.
ଆଉ ଷ୍ଟ୍ରଙ୍ଗ ବ୍ୟକ୍ତି ହଉଛି ଶୈତାନ।
Our soul is his palace.
ଆଉ ଆମର ଯୋଉ ଆଉ ସ୍ଥାନ ହଉଛି ପ୍ରାଣ, ଯୋଉଟାକି ପ୍ୟାଲେସ ବୋଲି କୁହନ୍ତି।
All of mankind is separated from God because of our sin.
ପ୍ରତ୍ୟେକ ଲୋକ, କାରଣ ଆମର ପାପ ଯୋଗୁ ସେମାନେ କଣ ଅଛନ୍ତି, ଆଉ ପ୍ରତ୍ୟେକ ଲୋକ ଆମେ ପାପୀ ଯୋଗୁ ପରମେଶ୍ୱରଙ୍କ ଠାରୁ ଆମେ ଅଲଗା ଅଛୁ।
When we are born into this world, we belong to Satan because of sin.
ଆମେ ଯେତେବେଳେ ଏଇ ଜଗତରେ ଜନ୍ମଗ୍ରହଣ କରୁଅଛୁ, ଆମେ କାହାର ସହିତ ଆମେ ରହୁଛୁ? ଶୈତାନଙ୍କ ଠାରେ ରହୁଛୁ। କାହିଁକି? ଆମେ ପାପୀ ଯୋଗୁ।
He is the strong man that rules over our soul.
ଆଉ ସେ ଯୋଉ ବଳବାନ ବ୍ୟକ୍ତି।
He's happy with keeping us as slaves as long as we do not leave him.
ଆଉ ଯେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା ନାହିଁ, ସେଦିନ ସେ ପର୍ଯ୍ୟନ୍ତ ସେ ଆମ ସହିତ ଖୁସିରେ ହିଁ ଥିବ। ଆମକୁ କଣ କରିବ? ଆମକୁ ଦାସତ୍ୱରେ ରଖିଦେଇଥିବ ସେ।
He is happy with us praying to idols instead of the true God.
ଆଉ ସେ ବେଶୀ ଖୁସି ଥିବ, କାହିଁକି ଆମେ ମୂର୍ତ୍ତି ପୂଜା କରୁଥିବା, ମୂର୍ତ୍ତି ପଛେ ଯାଉଥିବା, ସେଥିପାଇଁ ସେ ବେଶୀ ଖୁସି ହଉଥିବ।
He is happy when we care about this world instead of the things of God.
ଆଉ ପ୍ରଭୁଙ୍କୁ ଆମେ ଆଉ ଗୌରବ କରିବା ଅପେକ୍ଷା ଆମେ ଆଉ ଯଦି ସଂସାର ବସ୍ତୁକୁ ଆମେ ଗୌରବ କରିବା, ତେବେ ସେ ଖୁସିରେ ଥିବ ସେ।
He is happy when we try to do good karma because it keeps us away from God and focused on ourselves.
ଆଉ ଆମେ ଯେତେବେଳେ ସେଇ ମୂର୍ତ୍ତି ପାଇଁ ଉତ୍ତମ କାର୍ଯ୍ୟ କରୁଥିବା, ଆଉ ତେବେ ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ବା ସେ ଶୈତାନ ବହୁତ ଖୁସିରେ ରହୁଥିବ।
He knows how to tempt us.
ଆଉ ସେ ଜାଣିଛନ୍ତି ଆମକୁ କି ପ୍ରକାର ପରୀକ୍ଷା କରିବାଟା।
He knows how to beat us.
ଆଉ ସେ ଜାଣିଛନ୍ତି ଆମ ସହିତ କେମିତି ରହିବାର, ସେ ଜାଣିଅଛନ୍ତି।
He knows how to overcome us when we try to escape his power by ourselves.
ଆଉ ସେ ଜାଣିଛନ୍ତି ଯେ କି ପ୍ରକାର ଏମାନଙ୍କୁ ତାହାଙ୍କ ଠାରେ, ପ୍ରଭୁଙ୍କ ଠାରୁ ଅଲଗା ରଖିବାଟା।
He has told us and our families lies for thousands of years.
ଆଉ ସେ ଆମକୁ କହୁଅଛି ଯେ ତୁମେ ମୋର ପରିବାର ବୋଲିକି ସେ ମିଛରେ ଆମକୁ ରଖିଅଛନ୍ତି, ହଜାର ହଜାର ବର୍ଷ ହଉଛି।
Our ancestors have believed his lies.
ଆମର ଉତ୍ତର ହଉଛି କଣ? ଆମେ ମିଛକୁ ଆମେ ବିଶ୍ୱାସ କରିଅଛୁ।
He tells us that we can escape the cycle of karma with our good karma.
ଆଉ ଆମେ ଉତ୍ତମ କାର୍ଯ୍ୟ ଅପେକ୍ଷା ଆମେ ସାଇକ୍ଲୋନ କର୍ମରୁ କଣ ହଉଛୁ, ଆମେ ଲାଗି ରହିଅଛୁ।
He tells us one day we will have nirvana.
ଆଉ ଦିନେ ଆମେ ନିଶ୍ଚୟ ଆମେ କଣ ହବୁ, ଆମେ ନଷ୍ଟ ବୋଲି ସେ ଜାଣିଅଛି।
He tells us that we have many chances to live and die over and over.
ଆଉ ସେ ଅନେକ ଲୋକଙ୍କର ଜୀବନକୁ ସେ ନଷ୍ଟ କରିବାକୁ ସମୟ ଦଉଛି। ସେଥିପାଇଁ ଅନେକ ଲୋକ ଆଉ ମୃତ୍ୟୁବରଣ କରୁଅଛନ୍ତି ପାପରେ।
His lies are strong, and many people around the world have believed the lies for thousands of years.
ଆଉ ତାଙ୍କର ଜୀବନ ଅଛି ପୁରା ଷ୍ଟ୍ରଙ୍ଗ ଅଛି।
They pass those lies down to their children.
ଆଉ ସେମାନେ ତାଙ୍କର ପିଲାମାନଙ୍କୁ ସେଇ ପ୍ରକାର ଜୀବନ ସେମାନେ ଆଉ ଦେଉଅଛନ୍ତି।
Satan is strong and watches over his slaves carefully.
ଆଉ ଶୈତାନ ଆମକୁ ଦେଖୁଅଛି, ଆଉ ସେ ଆଉ ସବୁବେଳେ ଆମକୁ ଜାଗ୍ରତ କରିଦେଉଛି ତାଙ୍କର ରାସ୍ତାରେ।
He does not want anyone to set them free.
ଆଉ ସେ ଚାହୁଁନାହାନ୍ତି ଯେ ଲୋକ କାହାକୁ ମୁକ୍ତ କରିବା ପାଇଁ, ପାପରୁ ମୁକ୍ତ କରିବା ପାଇଁ।
He will fight anyone who tries.
ଆଉ କିଏ ଯଦି ଆଉ ସେଇ ପାପରୁ ମୁକ୍ତ ହେବାକୁ ଚେଷ୍ଟା କରେ, ତା ସହିତ ସେ ଝଗଡ଼ା କରେ।
He will cause trouble for anyone trying to flee his or to free his slaves.
ଆଉ ତାର ଦାସତ୍ୱରୁ ମୁକ୍ତ ହେବା ପାଇଁ କେହି ଯଦି ଆଉ ଚେଷ୍ଟା କରନ୍ତି, ତାହାକୁ ସେ ତାଙ୍କ ସହିତ ସେ ଯୁଦ୍ଧ କରନ୍ତି।
He will persecute them.
ଆଉ ସେମାନଙ୍କୁ ସେ ତାଡ଼ନା ଦିଅନ୍ତି।
He will cause them pain, suffering, and sickness.
ସେମାନଙ୍କୁ ଦୁଃଖ, କଷ୍ଟ ଆଉ ତାଡ଼ନା ଦେଇଥାଏ।
He will lie about them.
ଆଉ ସେମାନଙ୍କୁ ସେ ମିଛ କହେ।
He will try to scare them away.
ଆଉ ସେ ଚେଷ୍ଟା କରେ ସେମାନଙ୍କୁ ଦୂରରେ ରଖିବା ପାଇଁ।
He will try to kill them.
ସେମାନଙ୍କୁ ମାରିଦେବା ପାଇଁ ମଧ୍ୟ।
If you hear about Jesus Christ, he will try to tell you that God is not true.
ଆଉ ଯଦି ତୁମେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚେଷ୍ଟା କରିବ, ସେଇ ସମୟରେ ସେ କହିବ ଯେ ପରମେଶ୍ୱର ସତ୍ୟ ନାହିଁ ବୋଲିକି କହିବ।
He will try to make you believe that the Bible is a lie.
ଆଉ ସେ କହିବ ଯେ ବାଇବଲ ହଉଛି ମିଛ ବୋଲିକି ସେ କହିବ।
He believes that your soul is his.
ଆଉ ସେ କହିବ ତୁମର ପ୍ରାଣ ହିଁ ସବୁ ବୋଲି କହିବ ସେ।
He believes that your soul belongs to him forever.
ଆଉ ସେ କହିବ ତୁମର ପ୍ରାଣ ଆଉ ତୁମଠାରେ ହିଁ ସବୁବେଳେ ଥିବ ବୋଲିକି।
When you are Satan's slave, you have a false peace.
ଆଉ ମନେ ରଖ, ତୁମେ ଯଦି ଶୈତାନଙ୍କ ସହିତ ରହିବ, ତେବେ ତୁମ ପାଖରେ ଶାନ୍ତି ଥିବ ନାହିଁ।
You think that everything is okay.
ତୁମେ ଭାବୁଥିବ ସବୁ କିଛି ଉତ୍ତମ ବୋଲିକି।
You think that the Bible is not real.
ତୁମେ ଭାବୁଥିବ ବାଇବଲ ପ୍ରକୃତ ନାହିଁ ବୋଲିକି, ସତ୍ୟ ନାହିଁ ବୋଲିକି।
You may think that you don't need to worry about your sin.
ଆଉ ସେ କହିବ ତୁମର ପାପ ପାଇଁ ତୁମେ ଚିନ୍ତା କରିବା ଦରକାର ନାହିଁ ବୋଲି କହିବ।
You think that you can do enough good karma to escape the cycle of karma.
ଆଉ ସେ କହିବ ତୁମର ଆଉ ଯୋଉ ଉତ୍ତମ କାର୍ଯ୍ୟ ତୁମ ପାଇଁ ଯଥେଷ୍ଟ ବୋଲି କହିବ।
But what you believe is wrong.
ଆଉ କଣ ତୁମେ ବିଶ୍ୱାସ କରୁଛ ସେ ଭୁଲ ବିଷୟରେ।
The strong man Satan is afraid of one thing.
ଆଉ ସେ ବଳବାନ ବ୍ୟକ୍ତି ଆଉ ଗୋଟିଏ ବିଷୟକୁ ଭୟ କରେ।
Read verse 22 and 23.
କିନ୍ତୁ ଯେତେବେଳେ ତାହାଠାରୁ ଅଧିକ ବଳବାନ ଲୋକ ତାହାକୁ ଆକ୍ରମଣ କରି ଜୟ କରେ, ସେତେବେଳେ ଯେଉଁ ଅସ୍ତ୍ରରେ ତାହାର ନିର୍ଭର ଥିଲା, ସେଇ ସବୁ ସେ ହରଣ କରିନିଏ। ପୁଣି ତାହାର ଲୁଟ ଦ୍ରବ୍ୟ ବାଣ୍ଟି ନିଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଆମେନ୍।
There is one stronger than the strong man.
ସେଇ ବଳବାନ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ବଳବାନ ବ୍ୟକ୍ତି ଅଛନ୍ତି।
There is one greater than Satan, Jesus Christ.
ଆଉ ଯିଏକି ଶୈତାନ ଠାରୁ ମହାନ ବ୍ୟକ୍ତି, ସେ ହେଉଛି ଯୀଶୁ ଖ୍ରୀଷ୍ଟ।
He is the true God that rules the universe.
ଆଉ ସେ ହେଉଛି ସତ୍ୟ ପରମେଶ୍ୱର, ଯିଏକି ଏ ଜଗତକୁ ସେ ଆଉ ଶାସନ କରୁଛି।
He comes to take the palace.
ଆଉ ସେଇ ଜାଗାରୁ ସେ ତୁମକୁ ଉଠେଇବାକୁ ସେ ଚାହୁଁଛନ୍ତି ବା ଆସିଅଛନ୍ତି।
He comes to take the slaves and set them free.
ଆଉ ସେ ଦାସତ୍ୱରୁ ତୁମକୁ ଆଉ ମୁକ୍ତ କରିକି ଆଉ ତୁମକୁ ସେ ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି।
He comes to fight and defeat Satan.
ଆଉ ସେ ଶୈତାନ ସହିତ ସେ ଆସିଥିଲେ ଯୁଦ୍ଧ କରିବା ପାଇଁ।
The battle goes on in your soul.
ଆଉ ତୁମର ଆଉ ଯୋଉ ଯୁଦ୍ଧ ତୁମର ପ୍ରାଣକୁ ସେ ଆଉ କଣ କଲା, ଆଉ ଉଦ୍ଧାର କଲା।
When you hear the Bible and feel in your spirit something happening, there is a struggle.
ଯେତେବେଳେ ତୁମେ ବାଇବଲ ପଢିବ ବା ଶୁଣିବ, କିଛି ଅନୁଭୂତି କରିବ ଆତ୍ମାଙ୍କ ଦ୍ୱାରା, ତେବେ ତୁମେ ଜାଣିପାରିବ ଯେ କିଛି ହେଇଅଛି ବୋଲିକି।
Jesus Christ is reaching out to you to set you free.
ଆଉ ଯୀଶୁ ଖ୍ରୀଷ୍ଟ ତୁମ ପାଖକୁ ଆସୁଅଛନ୍ତି ଆଉ ତୁମକୁ ମୁକ୍ତ କରିବା ପାଇଁ।
Even though you sin and are full of bad karma, Jesus still loves you.
ତୁମେ ପାପ କାମ କରୁଅଛ, ପାପ କାର୍ଯ୍ୟ କରୁଅଛ, ହେଲେ ମଧ୍ୟ ପ୍ରଭୁ ତୁମମାନଙ୍କୁ ପ୍ରେମ କରୁଅଛନ୍ତି।
That is why he came to earth.
ସେଥିପାଇଁ ସେ ଏହି ସଂସାରକୁ ଆସିଥିଲେ।
He came to set you free.
ଆଉ ସେ ତୁମକୁ ମୁକ୍ତ କରିବା ପାଇଁ।
He became a man.
ଆଉ ସେ ମନୁଷ୍ୟ ହେଇକି ଆସିଥିଲେ।
He died on the cross for your sins.
ସେ ଆମର ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ।
He set you free because he paid the price for your sins by his blood.
ସେ ଆମକୁ ମୁକ୍ତ କଲେ କାହିଁକି ନା ଆଉ ତାଙ୍କର ରକ୍ତ ସେ ଆମ ପାପ ପାଇଁ ନିଜ ଝରେଇଲେ, ଆଉ ସେ ଆମର ଦଣ୍ଡ ସେ ନିଜେ ଦଣ୍ଡିତ ହେଲେ।
He purchased you.
ଆଉ ଆମକୁ ସେ ସୁରକ୍ଷା କଲେ।
He didn't just die, but he rose again after 3 days.
ସେ କେବଳ ମୃତ୍ୟୁବରଣ କଲେ ନାହିଁ, ସେ ପୁନର୍ଜୀବିତ ମଧ୍ୟ ହେଲେ 3 ଦିନ ପରେ।
He overcame the power of sin, death, and hell.
ଆଉ ସେ ଲାଭ କଲେ।
He made a way for you to escape the cycle of karma and have eternal life.
ଆଉ ସେ ସାଇକେଲ ଅଫ କର୍ମରୁ ଆମକୁ ଆଉ ଦୂରେଇ ନେଇକି ସେ ଅନନ୍ତ ଜୀବନ ଦେଲେ ଆମକୁ।
You don't have to be a slave any longer.
ଆଉ ତୁମେ ଆଉ କେବେ ବି ଦାସତ୍ୱ ରହିବ ନାହିଁ।
You can be set free by trusting Christ today and calling on Him to save you.
ଆଜି ତୁମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଭରସା କରିବା ଦ୍ୱାରା ତୁମେ ଆଉ କଣ ହେଲ? ମୁକ୍ତ ପାଇଲ।
When you trust Christ, He makes Satan powerless.
ଆଉ ଯଦି ତୁମେ ପ୍ରଭୁଙ୍କୁ ବିଶ୍ୱାସ କରିବ, ତେବେ ପରମେଶ୍ୱର ଆଉ ଶୈତାନକୁ ଦୁର୍ବଳ କରିଦିଏ।
He sets you free from the slave master and slavery forever.
ଆଉ ସେ ଦାସତ୍ୱର ଠାରୁ ତୁମକୁ ସେ ଉଠେଇ ନେଇକି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ତୁମକୁ ମୁକ୍ତ କରିବ ସେ।
He gives you a choice.
ସେ ଆମକୁ ଦେଇଅଛନ୍ତି ନିଜର ଇଚ୍ଛା।
Either you are with Christ or you are against Him.
ଚାହେ ତୁମେ ପରମେଶ୍ୱରଙ୍କ ସହିତ ରହିବାକୁ ଚାହୁଁଛ ନା ପରମେଶ୍ୱରଙ୍କର ବିରୁଦ୍ଧ ହେବାକୁ ଚାହୁଁଛ।
Either you are a slave of Satan or free with Christ.
ଚାହେ ତୁମେ ଶୈତାନରୁ ମୁକ୍ତ ହେବାକୁ ଚାହୁଁଛ ନା ଶୈତାନର ଦାସତ୍ୱ ହେବାକୁ ଚାହୁଁଛ।
Christ has come to gather you and set you free.
ଆଉ ପରମେଶ୍ୱର ଆସିଥିଲେ ଆମକୁ ମୁକ୍ତ କରିବା ପାଇଁ।
Will you accept His offer?
ଆଉ ଏଇ ଦାନ ତୁମେ କଣ ଗ୍ରହଣ କରିବ କି?
Will you trust Him?
ତୁମେ କଣ ତାକୁ ବିଶ୍ୱାସ କରିବ କି?
Read verse 24.
ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେଇ ଘରକୁ ବାହୁଡ଼ି ଯିବି।
Maybe you will say to yourself, I can set myself free.
ଚାହେ ତୁମେ ଭାବୁଥିବ ଯେ ମୋର ନିଜେ ମୁଁ କଣ ବି ମୁକ୍ତ ହେଇପାରିବି ବୋଲିକି।
I will do good karma and make my own way out of the cycle of karma.
ଆଉ ମୁଁ ଯଦି ଉତ୍ତମ କାର୍ଯ୍ୟ କରିବି, ତେବେ ମୋର ନିଜ ରାସ୍ତାରେ ମୁଁ ଆଉ ମୁକ୍ତ ହେବି ବୋଲିକି ଭାବୁଥିବ।
I will escape hell myself.
ଆଉ ମୋ ନିଜେ ମୁଁ ଆଉ ସେଇଠାରୁ ଦୂରେ ରହିପାରିବି ବୋଲିକି ଭାବୁଥିବ।
I am not afraid of Satan or his power.
ଆଉ ମୁଁ ଆଉ ସେ ଶୈତାନର ଶକ୍ତି ଠାରୁ ମୁଁ ଆଉ ମୁକ୍ତ ହେବାକୁ ଚାହିଁବି ନାହିଁ ବୋଲି ଭାବୁଥିବ।
I know what I can do.
ତୁମେ ଭାବୁଥିବ, ମୁଁ ଜାଣିଛି ଯୋଉଟା ମୁଁ କରିବାଟା ମୁଁ ଜାଣିଛି ବୋଲି ଭାବୁଥିବ।
My ancestors knew how to escape the cycle of karma.
ଆଉ ମୋର ଉତ୍ତର ହଉଛି ଯେ ତୁମେ ସେ ସାଇକେଲ ଅଫ କର୍ମରୁ ତୁମେ ଦୌଡ଼ିବାକୁ ପଡିବ, ଦୂରକୁ ଯିବାକୁ ପଡିବ।
That is what this parable is about.
ଆଉ ସେଇଟା ହଉଛି ତାର ଉଦାହରଣ।
A man decided to clean up his life and be serious about doing good karma.
ଆଉ ଗୋଟେ ଉତ୍ତମ ବ୍ୟକ୍ତି, ଆଉ ଗୋଟେ ବ୍ୟକ୍ତି ଚାହୁଁଛନ୍ତି ତାଙ୍କର ଜୀବନକୁ ସେ ପୁରା ଶୁଦ୍ଧ କରିବା ପାଇଁ, ଆଉ ସେ ସାଇକେଲ ଅଫ କର୍ମରୁ, ସେଇ କର୍ମରୁ, ସେ କାର୍ଯ୍ୟରୁ ସେ କଣ ହେବାକୁ, ମୁକ୍ତ ହେବାକୁ ଚାହୁଁଛନ୍ତି।
He cleaned up his soul.
ଆଉ ସେ ତାଙ୍କର ପ୍ରାଣକୁ ଶୁଦ୍ଧ କରିବାକୁ ଚାହୁଁଛନ୍ତି।
He reformed his life.
ତାଙ୍କ ଜୀବନକୁ ସେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି।
Maybe he quit drinking alcohol and smoking.
ଚାହେ ହୋଇପାରେ ସେ ଆଉ ମଦ ପିଉଥିବ, ସିଗାରେଟ ପୋଡଉଥିବ।
It seems like he's having victory in his life.
ଆଉ ମନେ ରଖିଥ, ପାପ ହଉଛି ସେମାନଙ୍କ ଜୀବନକୁ ନଷ୍ଟ କରିଦିଏ।
He's doing all the right things.
ଆଉ ସେ ଭାବୁଥିବ ମୁଁ ଉତ୍ତମ କାର୍ଯ୍ୟ କରୁଛି ବୋଲିକି।
The evil spirit that was in him left for a while and went to look for someone else to live in.
ଆଉ ଯଦି ସେ ଶୈତାନର ଠାରୁ ସେ ମୁକ୍ତ ହେବାକୁ ଚାହୁଁଛି, ତେବେ ସେ ପ୍ରଭୁଙ୍କର ବାକ୍ୟ ପଢିବା ଅଛି।
There was a short time of peace for the man.
ଆଉ ସେ ବ୍ୟକ୍ତିଙ୍କ ପାଖରେ ଯଦି ସେ ଶୈତାନ ଠାରୁ ମିଶିଥାଏ, ତା ପାଖରେ କେବଳ ଶାନ୍ତି ନଥାଏ।
But eventually the evil spirit did not find any good place to live, so it decided to return back to the man.
ଆଉ ସେ ଯୋଉ ଆଉ ଶୈତାନର ଆତ୍ମା କେବେ ବି ଗୋଟେ ଉତ୍ତମ ସ୍ଥାନ ମିଳିବ ନାହିଁ ତାକୁ ବାସ କରିବା ପାଇଁ। ସେ ସବୁବେଳେ ଅନ୍ୟ ଅନ୍ୟ ଜାଗାମାନଙ୍କୁ ସେ ଖୋଜୁଥିବ।
Read verse 25 and 26.
ପୁଣି ସେ ଆସି ତାହା ମଜ୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଉ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସତ୍ୟତା ଆତ୍ମା ସଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେଇ ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅତି ମନ୍ଦ ହୁଏ।
The evil spirit found that the man had changed his life.
ଆଉ ସେ ଯୋଉ ଆତ୍ମିକ, ସେ ଯୋଉ ଶୈତାନର ଆତ୍ମା, ଆଉ ସେ ଚାହାନ୍ତି।
Everything was swept clean.
ସେ ଭାବୁଥିବ ଯେ ସବୁ କିଛି ସଫା ବୋଲିକି।
It was very nice.
ଆଉ ଏଇଟା ବହୁତ ଉତ୍ତମ ବିଷୟ ବୋଲିକି ଭାବୁଥିବ।
It was so nice that the evil spirit decided to go find seven other evil spirits to come live with him in the man.
ଆଉ ସେ ଯୋଉ ଭୂତର ଆତ୍ମା ଆଉ କଣ କଲା, ସେ ଯାଇକି ଆଉ ସାତୋଟି ଆତ୍ମାକୁ ଧରି ଆସିକି ସେଇ ଲୋକଙ୍କ ଠାରେ ବାସ କଲା।
The end result was worse than before.
ଆଉ ପ୍ରଥମରେ ତ ସେ ଆଗରେ ସେ ବହୁତ ଆଉ ଦୁଃଖରେ ଥିଲା।
The man thought he was doing good, but eventually he made some mistakes here and there.
ଆଗରୁ ସେ ବହୁତ ଭଲ କାମ ବି କରୁଥିବ, କିନ୍ତୁ କଣ ହବ, ଗୋଟେ ଭୁଲ ସକାଶୁ ସେ ଏଇ ଦଣ୍ଡ ପାଇଲା ସେ।
He started to sin once more and have bad karma.
ଆଉ ସେ କଣ କଲେ, ଆଉ ମନ୍ଦ କାର୍ଯ୍ୟ କରିବାକୁ ସେ ଆରମ୍ଭ କଲେ।
He thought that he could clean himself up, but he realized that he could not.
ଆଉ ସେ ଭାବୁଥିବ ମୁଁ ନିଜକୁ ସଫା କରିଦେବି, ସଫା କରି ମୋର ହୃଦୟକୁ, ମୋର ସବୁ କିଛି ବୋଲିକି ସେ ଭାବିଥିବ, କିନ୍ତୁ ସେ କରିପାରିଲା ନାହିଁ।
He was in a worse condition.
ଆଉ ସେ ଗୋଟେ ବହୁତ ଦୁଃଖ ପରିସ୍ଥିତିରେ ଅଛି।
He got depressed.
ଆଉ ସେ ଆଉ ମନ୍ଦ ବିଷୟ ପାଇଲେ ସେ।
He did worse sins than before.
ଆଉ ସେ ଆଗରୁ ପାପ କରୁଥିଲେ।
This is what can happen to us if we think we can do good karma and change our life.
ଆଉ ଆମେ ଯଦି ନିଜକୁ ଭାବିବା ଯେ ମୁଁ ଉତ୍ତମ କାର୍ଯ୍ୟ କଲେ ମୁଁ ମୋ ଜୀବନକୁ ପରିବର୍ତ୍ତନ କରିବି ବୋଲିକି।
Eventually, we will realize that we cannot be perfect.
କିନ୍ତୁ ମନେ ରଖିଥ, ଆମେ କେବେ ବି ଉତ୍ତମ ହେଇପାରିବା ନାହିଁ।
We will understand that we cannot reform ourselves.
ଆଉ ଆମେ କେବେ ବି ଆମ ନିଜରେ ଆମେ ରୂପାନ୍ତରିତ ହେଇପାରିବା ନାହିଁ।
Jesus is telling us that we need His help to escape the cycle of karma.
ଯୀଶୁ କହନ୍ତି ତାଙ୍କର ସାହାଯ୍ୟ ଆମକୁ ଦରକାର ସାଇକେଲ ଅଫ କର୍ମରୁ ଆମେ ଦୂର ହେବା ପାଇଁ।
We cannot do it ourselves.
ଆମ ନିଜେ ଆମେ କେବେ ବି କରିପାରିବା ନାହିଁ।
Jesus Christ is the only one that can set you free.
କେବଳ ଯୀଶୁ ଖ୍ରୀଷ୍ଟ ଗୋଟିଏ ବ୍ୟକ୍ତି ଯିଏକି ଆମକୁ ସେ ମୁକ୍ତ କରିବ ପାପରୁ।
Maybe you know what he's talking about.
ଚାହେ ତୁମେ ଚାହେ ହେଇପାରେ ତୁମେ କଣ କଥା ଅଛ ସେ ସେଟା ଜାଣିଅଛନ୍ତି।
Maybe you know about evil spirits.
ଆଉ ସାୟଦ ତୁମେ ଜାଣିଅଛ ଯେ ଆଉ ଶୈତାନର ଆତ୍ମା।
Maybe you are battling evil spirits and sin and don't want to tell anyone.
ଆଉ ବୋଧେ ତୁମେ ସେ ଶୈତାନର ଆତ୍ମା ସହିତ ତୁମେ ଯୁଦ୍ଧ ବି କରିଥିବ, କିନ୍ତୁ କାହାକୁ କହିନଥିବ।
Maybe you think you're okay, but you really are not.
ଆଉ ସାୟଦ ହେଇପାରେ ତୁମେ ନିଜକୁ ଆଉ ଓକେ, ମୁଁ ଠିକ ଅଛି ବୋଲି, କିନ୍ତୁ ହେଇନପାର।
You are really a slave of Satan.
ତୁମେ ପ୍ରକୃତରେ ଶୈତାନର ଆଉ ଦାସତ୍ୱରେ ଅଛ।
Let me ask you this.
ଆଉ ଆସ ଆମେ ପଚାରିବା ଏଇଟା।
Are you struggling with sins or bad karma?
ଆଉ କଣ ତୁମେ ଆଉ ସେ ଯୋଉ ଆଉ ମନ୍ଦ କାର୍ଯ୍ୟରୁ ତୁମେ କଣ ଆଉ କଷ୍ଟ ସହିଅଛ କି?
Do you know that you cannot overcome bad karma by your own strength?
ଆଉ ତୁମେ ଜାଣିଛ କି ତୁମର ଯୋଉ ମନ୍ଦ କାର୍ଯ୍ୟରୁ ନିଜ ଦ୍ୱାରା ତୁମେ ଆଉ କଣ ହେଇପାରିବ ନାହିଁ, ବିଜୟ ଲାଭ କରିପାରିବ ନାହିଁ?
Do you want to check and see if there's any evil spirits bothering you?
ଆଉ ତୁମେ କେବେ ଚେକ୍ କରିଛ କି ଯେ ତୁମର ପିତା କି ମାତାଙ୍କ ଠାରେ ସେ ଶୈତାନର ଆତ୍ମା ଅଛି ବୋଲିକି?
Would you want to get rid of them?
ନା ତୁମେ ତାଙ୍କୁ ସେହିପରି ରଖିବା ପାଇଁ ଚାହୁଁଛ?
Maybe you know you have a problem, but you don't know how to fix it.
ଆଉ ଚାହେ ହେଇପାରେ ତୁମ ଜୀବନରେ ଅସୁବିଧା ଅଛି, କିନ୍ତୁ ସେଟାକୁ ତୁମେ ଫିକ୍ସ କରି ରଖିବାକୁ ଚାହୁଁନଥିବ।
Maybe your family has a problem and you don't know how to fix it.
ଆଉ ହେଇପାରେ ତୁମର ପରିବାରରେ ସେଇ ପ୍ରକାର ଅସୁବିଧା ଥିବ।
Maybe you've tried before, but you failed.
କିନ୍ତୁ ଆଗରୁ ତୁମେ ମଧ୍ୟ ଚେଷ୍ଟା କରୁଥିବ, କିନ୍ତୁ ତୁମେ କଣ ହେଇଯାଇଛ? ଆଉ ଫେଲ ହେଇଯାଇଛ।
Let me tell you, Jesus Christ can help you.
କିନ୍ତୁ ମନେ ରଖ, ଆଉ ଯୀଶୁ ଖ୍ରୀଷ୍ଟ ହିଁ ତୁମମାନଙ୍କୁ ସାହାଯ୍ୟ କରିବ।
It is very easy.
ଆଉ ଏଇଟା ବହୁତ ସହଜ।
If there is nothing there, nothing will happen.
ଆଉ ସେଠାରେ କିଛି ନାହିଁ, କିଛି ଥିବ କିନ୍ତୁ କିଛି କରିପାରିବ ନାହିଁ ତୁମେ।
If there's no evil spirits, you have nothing to worry about.
ଆଉ ସେଇଠାରେ ଶୈତାନର ଆତ୍ମା ନଥିବ, ସେଥିପାଇଁ ତୁମେ ଚିନ୍ତିତ ହୁଅ ନାହିଁ।
But if there is something there, you will know it.
ଆଉ ସେଠାରେ ଯଦି କିଛି ଅଛି, ସେ ବିଷୟରେ ତୁମେ କିଛି ଚିନ୍ତା କରିବା ଦରକାର ନାହିଁ।
The Bible teaches us how to remove demons.
ଆଉ ବାଇବଲ ଆମକୁ ଶିକ୍ଷା ଦିଏ କି ପ୍ରକାର ସେ ଭୂତକୁ ଆମେ ଛଡେଇ ପାରିବା।
You simply pray to God.
ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା।
From your heart to God.
ଆଉ ତୁମର ହୃଦୟ ଠାରୁ ପରମେଶ୍ୱରଙ୍କୁ।
You say to God,
ତୁମେ ପ୍ରଭୁଙ୍କୁ କୁହ,
I'm tired of dealing with evil spirits.
ମୁଁ ବହୁତ କଷ୍ଟ ହଉଛି ଶୈତାନର ଆତ୍ମାଙ୍କ ଠାରେ।
Jesus Christ, I trust you to help me.
ଯୀଶୁ ଖ୍ରୀଷ୍ଟ, ମୁଁ ତୁମକୁ ଭରସା କରୁଛି, ବିଶ୍ୱାସ କରୁଛି, ମୋତେ ତୁମେ ସାହାଯ୍ୟ କର।
I repent of practicing evil things and renounce any demonic spirits that have been working through my family.
ପ୍ରଭୁ, ଯେ ମୁଁ ପ୍ରାର୍ଥନା କରୁଅଛି ଯେପରିକି କୌଣସି ଶୈତାନର ଆତ୍ମା, କୌଣସି ଭୂତର ଆତ୍ମା ଯେମିତିକି ଆମ ପରିବାରରେ ଯେପରିକି ବାସ ନ କରୁ।
Any evil spirits, come out in the name of Jesus Christ.
ଆଉ ଯାହା ବି ଶୈତାନର ଆତ୍ମା ଯୀଶୁଙ୍କ ନାମରେ ଆସିଯାଅ।
Tell the evil spirits to come out in the name of Jesus Christ and never return.
ଆଉ ତୁମେ କୁହ ଯେ ଯୀଶୁଙ୍କ ନାମରେ ଏଇ ଯୋଉ ଶୈତାନର ଆତ୍ମା ବାହାରି ଯାଅ ବୋଲିକି।
If you do that, Jesus Christ will set you free.
ଯଦି ତୁମେ ତାହା କରିବ, ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ତୁମକୁ ମୁକ୍ତ କରିବ।
Trust Jesus Christ to help you.
ଆଉ ଯୀଶୁଙ୍କୁ ତୁମେ ବିଶ୍ୱାସ କର, ଆଉ ସେ ତୁମକୁ ସାହାଯ୍ୟ କରିବ।
You can do it any time.
ତୁମେ କୋଉ ସମୟରେ ମଧ୍ୟ କରିପାରିବ।
But let me ask you, is there anybody here today that needs help and wants to do that?
ଆଉ କେହି ଯାହାଙ୍କ ଯଦି ସେ ଭୂତର ଆତ୍ମା ଅଛି, ତେବେ ତୁମେ ଆଜି କରିପାର।
Anybody that knows about people in your family that need help?
ତୁମ କେହି ଜାଣିଛ କି, କେହି ଜାଣିଛ କି ତୁମ ପରିବାରରେ ଏ ପ୍ରକାର ଆତ୍ମା ଅଛି ବୋଲିକି, ଆଉ ସେମାନଙ୍କୁ ସାହାଯ୍ୟ ଦରକାର ବୋଲିକି?
If so, let's pray.
ଚାଲ ପ୍ରାର୍ଥନା କରିବା।
If there's nothing there, nothing will happen.
ଯଦି କିଛି ନାହିଁ, ତେବେ କିଛି ବି ହେବ ନାହିଁ। ମନେ ପ୍ରାର୍ଥନା କଲେ ସେଟା।
If something is there, it will leave.
ଆଉ କିଛି ଯଦି ସେଠାରେ ଅଛି, ତୁମେ ସେଟା ଛାଡ଼ିଦିଅ ତୁମେ।
Make peace with God.
ପରମେଶ୍ୱରଙ୍କ ସହିତ ସାନ୍ତ୍ୱନା ବନାଅ।
Don't be a slave any longer.
କାହା ସହିତ ତୁମେ ଦାସତ୍ୱରେ ରହିବା ପାଇଁ ଚେଷ୍ଟା କର ନାହିଁ।
Let's pray to remove evil spirits.
ଚାଲ ଆମେ ପ୍ରାର୍ଥନା କରିବା ସେ ଆଉ ଶୈତାନର ଆତ୍ମାକୁ ଯିବା ପାଇଁ।
Again, dear God, I'm tired of dealing with evil spirits.
ପ୍ରିୟ ପରମେଶ୍ୱର, ମୁଁ ବହୁତ କଷ୍ଟ ହଉଛି ଯେ ସେ ଶୈତାନ ସହିତ ଡିଲିଂ କରିବା ପାଇଁ ପ୍ରଭୁ।
I trust you to help me.
ମୁଁ ତୁମକୁ ଭରସା କରୁଛି, ତୁମେ ମୋତେ ସାହାଯ୍ୟ କର।
I repent of practicing evil things and renounce any demonic spirits that have been working through my family.
ପ୍ରଭୁ, ମୁଁ ଯୋଉ ଅନୁଭୂତି ଅଛି ଯେ ଶୈତାନର କାର୍ଯ୍ୟ ଯେପରି ଆମ ପରିବାରରେ ମୋ ଜୀବନରେ ଅଛି, ସେଟା ବାପା ତୁମ ନାମରେ ବାପା ମୁଁ ଆଉ ଦୂର ହେଇଯିବା ପାଇଁ, ବାହାରି ଯିବା ପାଇଁ ମୁଁ ଆଜ୍ଞା ଦେଉଅଛି ପ୍ରଭୁ।
Evil spirits, come out in the name of Jesus Christ and never return.
ଆଉ ଯୀଶୁଙ୍କ ନାମରେ ସେ ଶୈତାନର ଆତ୍ମା ବାହାରି ଆସ, ଆଉ କେବେ ମଧ୍ୟ ସେଇଟା ଆଉ ଥରେ ନ ଆସୁ।
Amen.
Amen.
If you do that, you will make peace with God.
ଯଦି ତୁମେ ଏଇଟା କରିବ, ତେବେ ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନାର ସହିତ ରହିବ।
Maybe you have a family member or friend that is suffering or struggling with bad karma or evil spirits.
ଆଉ ଯଦି ତୁମ ପରିବାର କି ତୁମ ସାଙ୍ଗମାନେ ଯଦି ସେଇ ଆଉ ମନ୍ଦ କାର୍ଯ୍ୟରୁ କିମ୍ବା ସେ ଶୈତାନର ଆତ୍ମାରେ ଯଦି ସେମାନେ ସଫରିଂ କରୁଛନ୍ତି, କଷ୍ଟ ପାଉଅଛନ୍ତି, ତେବେ ତୁମେ ଏଇ ପ୍ରକାର ପ୍ରାର୍ଥନା କର।
Maybe you're tired of dealing with them.
ଯଦି ତୁମେ ବହୁତ କଷ୍ଟ ହଉଛ ଶୈତାନ ସହିତ ତୁମେ ଡିଲିଂ କରିବା ପାଇଁ,
Maybe you are tired of their sins.
ଯଦି ତୁମ ପାପରେ ତୁମେ କଷ୍ଟ ହେଉଛ,
This prayer can help them as well.
ଏଇ ପ୍ରାର୍ଥନା ତୁମକୁ ସାହାଯ୍ୟ କରିବ।
Trust Christ.
ପରମେଶ୍ୱରଙ୍କୁ ବିଶ୍ୱାସ କର।
Renounce all evil spirits.
ଆଉ ସବୁ ଶୈତାନର ଆତ୍ମାକୁ ତୁମେ ଦୂର କରିଦିଅ।
Call upon Jesus Christ to take them out.
ଆଉ ଯୀଶୁଙ୍କ ଉପରେ ତୁମେ ଡାକ ଯେ ସେ ତୁମକୁ ସେଇ ପାପରୁ ଉଦ୍ଧାର କରିବ।
Call upon Jesus Christ to clean you.
ଆଉ ପ୍ରଭୁଙ୍କୁ ତୁମେ ଡାକ ଯେ ତୁମକୁ ସେ ଶୁଦ୍ଧ କରିବ।
No one has to live in bondage any longer.
ଆଉ କେହି ମଧ୍ୟ ଆଉ ଦାସତ୍ୱ ରହିବେ ନାହିଁ।
This is the power of God.
ଏହା ହେଉଛି ପରମେଶ୍ୱରଙ୍କର ଶକ୍ତି।
What are you waiting for?
କଣ ତୁମେ ଅପେକ୍ଷା କରୁଅଛ?
Does anybody here feel like they made peace with God today?
ଆଉ ଆଜି କଣ ତୁମେ ଅନୁଭୂତି କରୁଅଛ କି ପରମେଶ୍ୱରଙ୍କର?
When you prayed, did you feel any different in your spirit?
ଆଉ ତୁମେ ପ୍ରାର୍ଥନା କର।
Anybody here today like that?
ଆଉ ଏଇ ପ୍ରକାର ଲୋକ କିଏ ଅଛନ୍ତି କି? ଏମିତି ଅନୁଭୂତି ତୁମେ ଅଛି କି କାହାଙ୍କର ଆତ୍ମାରେ ଶୈତାନର ଆତ୍ମା ଅଛି କି?
Anybody brave enough to say yes or no?
କଣ ହଁ ନା ନାଇଁ?
If you did, if you feel peace from God,
ତେବେ ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନଉଛ,
don't wait. Trust Christ.
ଆଉ ଅପେକ୍ଷା କର ନାହିଁ, ପରମେଶ୍ୱରଙ୍କୁ ତୁମେ ବିଶ୍ୱାସ କର।
Call upon Jesus Christ to save you.
ଆଉ ପରମେଶ୍ୱରଙ୍କୁ ତୁମେ ଡାକ ଉଦ୍ଧାର କରିବା ପାଇଁ।
You just know that you're a sinner and you can't make it to heaven.
ଆଉ ତୁମେ ଯଦି ପାପୀ, ତେବେ ତୁମେ ପ୍ରଭୁଙ୍କୁ ତୁମେ ଡାକ ଆଉ ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କର, ତେବେ ତୁମେ ସ୍ୱର୍ଗକୁ ଯିବ।
Know that Jesus Christ is God,
ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର,
that he died for your sin and rose again.
ସେ ଆମ ପାପ ପାଇଁ ମୃତ୍ୟୁବରଣ କଲେ ଆଉ ସେ ଉଠିଲେ।
Call upon him to save you.
ଆଉ ତାଙ୍କୁ ତୁମେ ଡାକ, ସେ ତୁମକୁ ଉଦ୍ଧାର କରିବ।
Maybe you're embarrassed because other people are here to see you.
ଆଉ ତୁମେ ଯଦି ଏ ପ୍ରକାର କରିବ, ଅନ୍ୟ ଲୋକମାନେ ଦେଖିକି ସେମାନେ ବି କରିବେ।
Just know this.
ଏଇଟା ଜାଣିବା ପାଇଁ ଚେଷ୍ଟା କର।
You can trust Jesus Christ anywhere.
ତୁମେ କୋଉଠାରେ ମଧ୍ୟ, ଯୋଉଠାରେ ଥିଲେ ମଧ୍ୟ ତୁମେ ପ୍ରଭୁଙ୍କୁ ବିଶ୍ୱାସ କର।
You can trust him anytime.
କୋଉ ସମୟରେ ବି ତାକୁ ତୁମେ ବିଶ୍ୱାସ କର।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, thank you for this message today.
ପରମେଶ୍ୱର, ଆଜି ମେସେଜ ପାଇଁ ବହୁତ ଧନ୍ୟବାଦ ଦଉଛି।
Thank you for teaching us how to remove demons.
ଧନ୍ୟବାଦ ଦଉଛି, ଆଜି ଶିକ୍ଷା ଦେଲ କି ପ୍ରକାର ଶୈତାନକୁ ବାହାର କରିବା ବିଷୟରେ।
If anyone here is struggling, I pray you would help them.
ପ୍ରଭୁ, କେହି ଯଦି ସେଇ ଆଉ ରାସ୍ତାରେ ଯଦି ସେମାନେ କଷ୍ଟ ଭୋଗୁଛନ୍ତି, ମୁଁ ପ୍ରାର୍ଥନା କରୁଛି ତାଙ୍କଠାରୁ ସେଇ ଶୈତାନକୁ ତୁମେ ଦୂର କରିଦିଅ।
If anyone's family is suffering, I pray you would help them.
ପ୍ରଭୁ, କେହି କୋଉ ପରିବାର ଯଦି କଷ୍ଟ ସହୁଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ।
I pray these people would trust Christ and be at peace.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଲୋକମାନେ ଯେ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ ଆଉ ଶାନ୍ତିରେ ଥିବେ ପ୍ରଭୁ।
We thank you for this time. In Jesus' name, amen.
ଏହି ସମୟ ତୁମେ ଦେବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।